ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଘରେ ନଡ଼ିଆରେ ଚିତଉ ବନେଇକି ନିଶ୍ଚୟ ଖାଇଥିବେ। ତେବେ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର ଚିତଉ ପିଠା ବନେଇକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି, ୟମି ଆଉ ଇଜି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିତଉ ପିଠା ବନେଇବା ପାଇଁ ଆମକୁ ଦରକାର ହାଫ୍ କେଜି ଅରୁଆ ଚାଉଳ, ଯେଉଁଟାକି ମୁଁ 5ରୁ 6 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। ତାପରେ ଆମକୁ ଦରକାର 250 ଗ୍ରାମ ଉଷୁନା ଚାଉଳ, ଯେଉଁଟାକି ମାତ୍ର ଘଣ୍ଟେରୁ 2 ଘଣ୍ଟା ପାଣିରେ ବତୁରେଇବେ, ନାଇଁ ତ ଏଇଟା ଭଲସେ ବାଟି ହେବନି। ଆମକୁ ଦରକାର 250 ଗ୍ରାମ ଚୁଡ଼ା, ଯେଉଁଟାକି 10ରୁ 15 ମିନିଟ୍ ପାଇଁ ମୁଁ ପାଣିରେ ଭିଜେଇ ରଖିଛି। ଆଉ ଆମକୁ ଦରକାର 2 କପ୍ ଦହି, ଯେଉଁଟାକି ଏମିତି ଟିକେ ଭଲ ଭାବରେ ଘାଣ୍ଟି ନିଅନ୍ତୁ, ଯେମିତି କିଛି ଲମ୍ପସ୍ ରହିବନି। ଏବଂ ମିଠା ଆପଣ ଆପଣଙ୍କ ହିସାବରେ କରନ୍ତୁ। ଏଥିପାଇଁ ଗୁଡ଼ କିମ୍ବା ଚିନି ଆପଣ ନେଇପାରିବେ। ମୁଁ ଏଠି ଗୁଡ଼ ନେଇଯାଇଛି। ଏଠାର ବାସ୍ନା ଗୁଡ଼ରୁ ହିଁ ଆସେ। ଏବଂ ଆଉ ଆମକୁ ଦରକାର ଅଳ୍ପ କିଛି ନଡ଼ିଆ କୋରା। ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ଏବଂ ଆଉ ଦରକାର ଅଳ୍ପ କିଛି ଛେନା, ଯେଉଁଟାକି ମୁଁ ନିଜେ ଘରେ ବନେଇ ନେଇଛି। ଏଥିପାଇଁ 1 ଲିଟର କ୍ଷୀର ମୁଁ ନେଇଯାଇଥିଲି। ଏବେ ଆମେ ଚାଉଳ ଆଉ ଚୁଡ଼ାକୁ ଭଲ ଭାବରେ ବାଟି ନେବା। ବାଟିକି ୟାକୁ 3ରୁ 4 ଘଣ୍ଟା ଯାଏଁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର, ସେଟା ବେଶୀ ବହଳିଆ କରିବେନି। ଏବେ 3ରୁ 4 ଘଣ୍ଟା ହେଇଯାଇଛି। ଏବେ ଆମେ ଏଥିରେ ନେଇଥିବା ଦହିକୁ ଆଡ଼୍ କରିବା ଏବଂ ଆକୁ ଭଲ ଭାବରେ ମିଶାଇଦେବା। ଦହି ଆଡ଼୍ କରିବା ଦ୍ୱାରା ଚିତଉ ପିଠା ବହୁତ ନରମ ହେବ। କରିସାରିଲା ପରେ ବ୍ୟାଟରକୁ ଆଉ ଘଣ୍ଟାଟେ ଫୁଲିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ଘଣ୍ଟେ ପରେ ଏଥିରେ ଆମେ ନେଇଥିବା ଗୁଡ଼କୁ ଆଡ଼୍ କରିବା। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଚିତଉ ପିଠାର ଅରିଜିନାଲ୍ ଟେଷ୍ଟ ଗୁଡ଼ରୁ ହିଁ ଆସେ। ଏବେ ଆମେ ଗୁଡ଼କୁ ଭଲ ଭାବରେ ବ୍ୟାଟର ସହିତ ମିଶାଇ ନେବା। ପିଠା ବନେଇବାର ହାଫ୍ ଆନ୍ ଆୱାର ପୂର୍ବରୁ ହିଁ ଗୁଡ଼ କିମ୍ବା ଚିନି ମିଶାନ୍ତୁ ଏବଂ ବ୍ୟାଟରଟାକୁ ଅଧଘଣ୍ଟା ଛାଡ଼ିକି ତାପରେ ପିଠା ବନାନ୍ତୁ। ଗୁଡ଼ ଆଡ଼୍ କରିସାରିଲା ପରେ ବ୍ୟାଟରରେ ଆବଶ୍ୟକ ମୁତାବକ ଲୁଣ ଦେଇକି ୟାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଗୋଟେ କଡ଼େଇ ବସାନ୍ତୁ ଏବଂ କଡ଼େଇ ଟିକିଏ ଗରମ ହେଲା ପରେ ନେଇଥିବା ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିନିଅନ୍ତୁ। ନଡ଼ିଆ କୋରା ଆଡ଼୍ କରିସାରିଲା ପରେ ଏଥିରେ ଦରକାର ମୁତାବକ ଚିନି ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। କରିସାରିଲା ପରେ ଏଥିରେ ଆମେ ନେଇଥିବା ଛେନାକୁ ଆଡ଼୍ କରିବା ଏବଂ ଆକୁ ଭଲ ଭାବରେ ଭାଜିବା। ଭାଜିକି ଏହାର ପୁରଟା ଏବେ ବନେଇ ନେବା ଆମେ। ଏବେ ଆମେ ସେଇଥିରେ ଗୋଟେ ଗୁଜୁରାତିକୁ ଟିକେ ଗୁଣ୍ଡ କରିକି ଆଡ଼୍ କରିନେବା, ଯାହାଦ୍ୱାରା ପୁରର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବ୍ୟାଟରର କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହିଦେଉଛି: 500 ଗ୍ରାମ ଅରୁଆ ଚାଉଳ, 250 ଗ୍ରାମ ଉଷୁନା ଚାଉଳ ଏବଂ 250 ଗ୍ରାମ ଚୁଡ଼ା। ଏବେ ଅଧଘଣ୍ଟା ହେଇଯାଇଛି ଏବଂ ଆମର ବ୍ୟାଟର ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ଏଥିପାଇଁ ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ଆମେ ନେଇଯିବା। ସେଥିରେ ଅଳ୍ପ କିଛି ଘିଅ ଆଡ଼୍ କରନ୍ତୁ କିମ୍ବା ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଘିଅ ଟିକେ ଗରମ ହେଲା ପରେ ଏଥିରେ ବ୍ୟାଟରକୁ ଦିଅନ୍ତୁ। ଆମେ ୟା ଉପରେ ଭଜା ହେଇଥିବା ନଡ଼ିଆ ପୁରକୁ ସଜେଇ ନେବା। ଆକୁ ଭଲ ଭାବରେ ସଜେଇ ସାରିଲା ପରେ ଆମେ ଏବେ ୟାକୁ ଘୋଡ଼େଇ ଦେବା। ଚିତଉ ବନେଇବା ସମୟରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେହେତୁ ଏଇଟା ଗୋଟେ ଅଣଲେଉଟା ପିଠା, ଏଟାକୁ ଆମେ ଲେଉଟେଇବାନି, ତେଣୁ ଏଟାକୁ ସବୁବେଳେ ଆପଣ ସିମ୍ ଆଞ୍ଚରେ ହିଁ କରନ୍ତୁ। ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା ସିମ୍ ଆଞ୍ଚରେ। ତାକୁ 10 ମିନିଟ୍ ଘୋଡ଼େଇଲା ପରେ ଏବେ ଆମେ ଘୋଡ଼ଣୀ କାଢ଼ିକି ଏଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରିବା। ଏମିତି ପାଣି ଟିକେ ଆପଣ ବୁଲେଇ ନେବେ। ତାପରେ ଆମେ ୟାକୁ କଭର୍ କରିଦେବା ଆଉ 5ରୁ 10 ମିନିଟ୍ ପାଇଁ। ମିନିଟ୍ରେ ଆମର ଚିତଉ ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଚିତଉ ପିଠା ରେଡ଼ି ହେଇଯାଇଛି। କେତେ ଟେଷ୍ଟି ଆଉ ୟମି ଏଇଟା ଦେଖାଯାଉଛି। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ଚିତଉ ଆମର ବନିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ନରମ ଆଉ କେତେ ହାଲକା ହେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଦହି ଆଡ଼୍ କରିବା ଦ୍ୱାରା ଆମର ବହୁତ ନରମ ଚିତଉ ବନିଯିବ। ଏବେ ଦେଖନ୍ତୁ, ମୁଁ ୟାର ପଛ ପାଖ ଆପଣଙ୍କୁ ଦେଖାଉଛି, ଏଇଟା କେତେ ବଢ଼ିଆ ଭାବରେ ହେଇଯାଇଛି। ଏଇ ଷ୍ଟାଇଲ୍ର ଚିତଉ ବନେଇକି ଆପଣ ଘରେ ଖାଆନ୍ତୁ ଏବଂ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।